ଏଥିରୁ କାହିଁ ତଲୁ କାଁ ହେବା? ତଲୁ ହେବା କାଁ?
କିଛି ନାଇଁ, ଯେତେ ଆନୁ ଯାଇ ମୁଇଁ।
ଇଟା ପଚର ଯେନ୍ଟା ପଚରଉଛ ଭଲ ହେବା। ହେଟା ଯେ ମୁଡ଼ିଆ ତଲେ କି ଗୁଡ଼ିଆ ତଲେ ବୋଲୁଛ ଯେ।
ହେବ, ଯେନ୍ଟା ହେଲେ ଗୋଟେ ପଚର ବାବୁ, ଟାଇମ୍ ନାଇଁ କର।
ହସି ଦଉଛ ଟିକେ ଆର୍।
ଚାଲୁ ଚାଲୁ ଚାଲୁ।
ଇଆଡ଼କେ ରହ।
ଇଆଡ଼କେ ଆସ ଗୋ।
ବେଶ, ଠିକ୍ ଠାକ୍ ଏନ୍ତା ରହ।
ନିଆ ଆଇଛୁ। ଗ ଷ୍ଟାର୍ଟ।
ବାବୁ ଗୋ।
ଅଫ୍ କର, ଅଫ୍ କର। ମୁଇଁ ହଁ କେନ୍ତା କି କରମି ଏଥିରେ? ଏଟା ଯେନ୍ ଧରାଲ।
ପୁରା ଶୁଭା ହୋ ତମେ, ହଁ ଖାଲି ବଡ଼ ଖାଲି।
ଏଇଟା ଜଣେ ଧରିଥିବ ଯେ ଆମେ 2000 କହିଲା।
ପୁରା ହେଲା ଶୁଭା ବନି ପୁରା ହେତେ କମ୍ପିଟିସନ କଲେ ତମେ ଖାଲି ତମେ ହଁ କର, ନି ଶୁଭିଲା ବୋଲେ।
ହଁ, ଠିକ୍ ଅଛି।
କିଏ ଜଣେ ବାବୁ ଧରି ଆವ।
ମଜା।
ନାଇଁ ହୁଏ, ଅଲଗା ଲୋକ ଧଇଲେ।
ନାଇଁ, ତମେ ପୁରା ଧରି କଲେଜ।
ତୁମେ ଧରିକିରି ଗାଇଲେ ନାଇଁ କହି ନାଇଁ ଜାନ, କର୍ଡଲେସ୍ କେମିତି ଧରସ?
କଲେ ତମେ ପୁରା ହଁ ବୋଲ, ଯଦି ନାଇଁ ଶୁଭିଲା ବୋଲେ କହିବ ମତେ।
ଶୁଭା ତ ବୋଲୁଛେ ସେମାନେ ଆଜ୍ଞା।
ହଁ।
ଶୁଭା।
ପୁରା ଶୁଭା ହୋ।
ଶୁଭା ଶୁଭା ବୋଲୁଛେଁ, ଶୁଭା ଦେଇ ଜଣ ତାର ଲେବୁଲ କାଣା କାଣା। ରେଡି କର।
ଷ୍ଟାର୍ଟ ଯେ ପୁରା।
ହେଲା, ହଁ।
ଯେ ବାବୁ ଗୋ।
ହଁ।
ଯେ ମୁଇଁ ତମକୁ କଥା ଗୁଟେ ପଚାରବି ବୋଲୁଛେଁ।
ମତେ?
ହଏ।
ବା ଡାଉଟ୍ ଅଛି କେଁ?
ହଁ।
ଅଚିନ୍ତା ପଚାରି ବସ।
ହେନ୍ତା ହେଲେ ମୁଇଁ
ହଁ।
ଏଇ।
ଜୟ ଜୟ ମୋର ଜଗନ୍ନାଥ ଗୋ।
ହଁ।
ଅନାଥ ଜନର ନାଥ। ଜୟ ଜୟ ମୋର ଜଗନ୍ନାଥ ଗୋ, ଅନାଥ ଜନର ନାଥ। ତୁମ୍ଭ ଶ୍ରୀ ଚରଣାରବିନ୍ଦେ, ତୁମ୍ଭ ଶ୍ରୀ ଚରଣାରବିନ୍ଦେ, କୋଟି କୋଟି ମୋ ଦଣ୍ଡବତ। ଜୟ ଜୟ ମୋର ଜଗନ୍ନାଥ ଗୋ, ଅନାଥ ଜନର ନାଥ। ଆଗ ତ୍ରେତୟା ଯୁଗର କାହାଣୀ, ମୁଁ ସୀତା ତୁ ରଘୁମଣି ବା, ମୁଁ ସୀତା ତୁ ରଘୁମଣି।
ବେଶ, ହଁ।
ଆଗ ତ୍ରେତୟା ଯୁଗର କାହାଣୀ, ମୁଁ ସୀତା ତୁ ରଘୁମଣି ବା, ମୁଁ ସୀତା ତୁ ରଘୁମଣି। ସନ୍ଦେହ ଲାଗିଛି ମତେ, ସନ୍ଦେହ ଲାଗିଛି ମତେ, ପଞ୍ଚବଟୀର ବୃତ୍ତାନ୍ତ। ଜୟ ଜୟ ମୋର ଜଗନ୍ନାଥ ଗୋ, ଅନାଥ ଜନର ନାଥ। ଆଗ ମୁଁ ଥିଲି ମୁଡ଼ିଆ ତଳେ, ତୁମେ ଗଲ ମୃଗୟାରେ ବା, ତୁମେ ଗଲ ମୃଗୟାରେ। ଏକାଲେ ଚରାଇ ନେଲା, ଏକାଲେ ଚରାଇ ନେଲା, ନେଉଥିଲା ସେ ଦୋଷ ମତ। ଜୟ ଜୟ ମୋର ଜଗନ୍ନାଥ ଗୋ, ଅନାଥ ଜନର ନାଥ।
ହଁ।
ଯେ ପ୍ରଭୁ।
ହଁ।
ଯେ ଦିନେ ଲକ୍ଷ ଯୋଜନାରେ ଦିନେ ଗଜ ଡାକ ଦେଇଥିଲେ।
ହଏ ଗୋ।
ହେଲେ ତାର ଡାକ ଶୁଣିକି ଦିନେ ତମେ ଯାଇଥିଲ।
ହଁ।
ହେଲେ ମୁଇଁ ମୁଣ୍ଡିଆ ତଲେ ଏତେ ଡାକୁଥିଲି ଯେ ତମେ କାଁ ହେଲା ଯେ ମୋର ଡାକ ନାଇଁ ଶୁଣଲ?
ହଏ ହଏ।
ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ ବା, ମତେ ନେଉଛି ରାବଣ। ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ ବା, ମତେ ନେଉଛି ରାବଣ। କିମ୍ବା ନ ଶୁଣିଲ କିମ୍ବା ନ ଶୁଣିଲ।
ବାବୁ ଗୋ।
ହଁ।
ଆମେ ଯେନି କଥାଟା ପଚାରିଛୁ, ଇ କଥା ଆମକୁ ଟିକେ କହିଦିଅ।
ହଁ।
ହଁ।
ପିଲା।
ହଁ।
ତାହେଲେ କହିବାକେ ପଡବା।
ବରାବର କହିବାକେ ପଡବା।
ଇ ପୂର୍ବ ଦିଗରୁ ମାଇଁ ଘରେ ପଲେଇ ଆଇଲେ କାଁ ବୋଲୁଛେ?
ଇଟା 400 ପାଖ ପଲେଇ ଆଇଛ।
ହେଁ? ସେଥିଲାଗି ସେ ସ୍ୱର ନାଇଁ ପାଇବାର ବାବୁ।
ହଏ।
ହେଁ?
ହଁ।
ଏ ବାବୁ।
ହଁ।
ତାହେଲେ ଟିକେ କହିବାକେ ପଡବା।
ବରାବର କହିବାକେ ପଡବା।
ହେଁ?
ହଁ।
ତାହେଲେ ଟିକେ ସୁରେ ସୁରେ ରହିବାକେ ପଡବା ବାବୁ, ମାଇଁ ଘରକୁ କହିଦେ।
ହଁ। ହଁ, ଆଗୋ ତୁମର ଖଟ ଖସରେକି ରହିଥ ସଲଖି।
ହେଁ?
ଶୁଣୁଛୁ ଆଗ ତମେ କହ ତ।
ପାନ ଗଲବା ନହେଲେ।
କାନଟା ଖୋଲି ଦିଅ ଟିକେ କହ।
ଏ ତୁମର କାନଟା ଖୁଲିକି ଥୁଇ ଦିଅ ପଛେ।
ହଁ।
আর ତାର ପଛେ କହିବ ପିଲାକେ।
ତାପରେ ଜାନବ। ତାହେଲେ କହିଦେମା।
ହଁ। ହଁ।
ଆଗୋ ଶୁଣ ଶୁଣ ସେଦିନର କଥା, ଆଗୋ ଶୁଣ ଶୁଣ ସେଦିନର କଥା ଗୋ ମୋର ରସଲତା, ମୋର ରସଲତା। ଶୁଣ ଶୁଣ ସେଦିନର କଥା, ଏ ଶୁଣ ଶୁଣ ସେଦିନର କଥା ଗୋ ମୋର ରସଲତା ବା ଭାନୁସୁତା।
ହଁ। ହଁ।
ଶୁଣ ଶୁଣ ସେଦିନର କଥା। ବାବୁରେ, ସେ ପଞ୍ଚବଟୀ ବନକେ ଦିନେ କାଣା ହେଇଛେ?
ହଁ। କାଁ ହେଇଛେ?
ହେଁ, ମୋର ଭାଇ ମାନେ ରାମ, ଲକ୍ଷ୍ମଣ ଏବଂ ସୀତା ଦେବୀ ତିନି ଜଣ ଯାକ ମିଶିକିରି ଆମେ ଯାଇଥିଲୁ।
ହଁ।
ହେଁ, ସେନେ କାଣା ହେଇଛେ ବାବୁ ଜାଣିଛ?
ହଁ। କାଁ ହେଇଛେ?
ହେଁ, ଆଗୋ ସେ ପଞ୍ଚବଟୀ କଥା ଶୁଣ,
ଫେମ୍ ବନେଇଛ, ଫେମ୍ ବନ। ଇମାନେ କେନ୍ତା ଫେମ୍ ବନେଇଛ?
ହେ ଦେଇ ତୋର ମନ କର୍ଣ୍ଣ ମାଇ, ଦେଇ ତୋର ମନ କର୍ଣ୍ଣ।
ଏ ହେ, କାଣା ତମର ସିଷ୍ଟମ ବତରିଛି କିଛି ମୁଇଁ ଜାଣିନା।
ହଁ।
ଏ ପଞ୍ଚବଟୀ ବନେ ଜାଣ, ଆଗୋ ହୋଇଥିଲ ତିନି ବର୍ଣ୍ଣ ମାଇ, ହୋଇଥିଲ ତିନି ବର୍ଣ୍ଣ।
ଆରେ ଛାଡ଼।
ହଁ।
ବାବରେ, ଯେତେବେଳେ ସେ ଲଙ୍କାର ଅଧିପତି ଦଶାନନ ମୂର୍ଖ ରାବଣ ଆସିକିରି ସୀତା ଦେବୀଙ୍କୁ ଚୋରି ନେଇ
ହଁ।
ଏ କାହିଁ ଟିକେ
ଯାଉଥିଲେ, ସେ ସମୟରେ କାଣା ହେଇଛେ?
ବେଶ। କାଁ ହେଇଛେ?
ଏ ବାବରେ, ତିନିଟା ରୂପ ହେଇଯାଇଥିଲେ।
ହଁ। କେନ୍ କେନ୍ଟା?
କାଁ କାଁ ରୂପ ଜାଣିଛ?
କାଁ କାଁ ନା?
ଏ ବାବୁରେ, ଆଗ ସେ ପଞ୍ଚବଟୀ ବନେ ଜାଣ, ଏ ହୋଇଥିଲ ତିନି ବର୍ଣ୍ଣ ମାଇ, ହୋଇଥିଲ ତିନି ବର୍ଣ୍ଣ।
ଓ। ବେଶ ବେ।
ଆଗ ସତ ରଜ ତମ ତିନି ସୀତା, ଏ ସତ ରଜ ତମ ତିନି ସୀତା, ଏ ମୋର ରସ, ଏ ଗୋ ରସ, ଏ ମୋର ରସ ଲତା ଗୋ ରସ ଲତା।
ତାଲି ବଜାଅ, ତାଲି ବଜାଅ, ତାଲି ବଜାଅ।
ବାବୁରେ, ସେ ତିନିଟା ସୀତା ଯେନ୍ ହେଇଗଲେ, ହେଁ, ସତ, ରଜ ଏବଂ ତମଗୁଣୀ ସୀତା, ସେମାନେ କେନ୍ କେନ୍ ରହିଲେ ବାବୁରେ?
ହଁ। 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 ତମ। ହଁ। କେନ୍ କେନ୍ ନା? ହଁ।
ଆଗ ସତ ସୀତା ଗୋ ଅଗ୍ନିରେ, ଏ ରଜ ସୀତା ମଙ୍ଗରେ ଗୋ, ରଜ ସୀତା ମଙ୍ଗରେ।
ଲାଇଟ୍ ନାଇନ, ଏ ଲାଇଟ୍ ନାଇନ।
ଏ ସତ ସୀତା ଗୋ ଅଗ୍ନିରେ, ଏ ରଜ ସୀତା ମଙ୍ଗରେ ମାଇ, ରଜ ସୀତା ମଙ୍ଗରେ।
ହଁ।
ବାବୁରେ, ଆର୍ ସେ କୁଟୀରରେ କିଏ ଥିଲା?
ଓ। କିଏ ଥିଲା?
ଏ କୁଟୀରରେ ତମ ଗୁଣେ ସୀତା, ଆଗ କୁଟୀରରେ ତମ ଗୁଣେ ସୀତା, ଏ ମୋର ରସ, ଏ ଗୋ ରସ, ଏ ମୋର ରସ ଲତା ଗୋ ଭାନୁ ସୁତା।
ହଁ।
ବାବରେ, ସେ କୁଟୀରରେ ବା ପଞ୍ଚବଟୀ ବନରେ ଯେନ୍ ଘରେ ଯାଇ ରହିଛନ୍, ହେଁ, ସେ ସୀତା ତମ ଗୁଣେ ସୀତା ଥିଲା ବାବୁରେ।
ହଁ। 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 ହଁ, ହେଇଥିବ।
ହେଁ, ସେଇ ତମ ଗୁଣରେ ସେ କାଁ ବୋଲିକି ଡାକଲା ଯେତେବେଳେ ରାମଚନ୍ଦ୍ର ଭଗବାନ ମୃଗ ମାରବା ଲାଗି ଯାଇଛନ୍, ହେ ରାମଚନ୍ଦ୍ର ଭଗବାନ, ମୁଇଁ ତମକୁ ବିହା ହେଇଛେ, ମୁଇଁ ତମକୁ ଭଲ ପାଇଛେ, ତମ ଲାଗି ବୋଲି ମୁଇଁ ପଳେଇ ଆସିଛେ ପଞ୍ଚବଟୀ ବନକେ ମୋର ବୁଆ ଭାଇକେ ଛାଡ଼ିକିରି।
କାଁ ବୋଲି? ହଁ। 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 ହଁ।
ହେଁ, ଏହେଦେକା ତମେ ମତେ ଚିହ୍ନି ନାଇଁ ପାରିଲ?
ହଁ। ଜଙ୍ଗଲ ଭିତରେ ଛାଡ଼ିକି ପଳେଇଛ ବୋଲ।
ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଇଏ ତାର ଡାକେ ଯାଇକିରି ଶୁନି ପାରିଲ?
ହଁ।
ହେଁ, ମୃଗୁଣୀ ସହସ୍ର ବନରେ ଡାକ ଦେଲା, ତାହାକେ ଶୁନି ପାରିଲ?
ହଁ। ହଁ।
ଆର୍ ମୋର ଡାକଟା ତମେ ନାଇଁ ଶୁନି ପାରିଲ। କେତେ ଦୂର ଯାଇଥିବେ ରାମଚନ୍ଦ୍ର ଭଗବାନ, କେତେ ଦୂର ଯାଇଥିବେ ଯେ ସୀତା ଦେବୀଙ୍କର ଡାକଟା ନାଇଁ ଶୁଣିଲେ।
ହଁ। ନାଇଁ ଶୁଣି ପାରିଲେ।
ବାବରେ, କାହିଁ ଲାଗି ନାଇଁ ଶୁଣିଲେ?
କାଁ ହେଲା ଯେ?
ଆଗ ତମ ଗୁଣେ ସୀତା ତମେ, ଏ ଡାକିଲା ସେ କ୍ରୋଧ ପୂର୍ଣ୍ଣେ ଗୋ, ତେଣୁ ନ ଶୁଣିଲି କର୍ଣ୍ଣେ। ବାବରେ, ତମ ଗୁଣ ମୁଁ ଅକ୍ଷର ମୋର ସ୍ୱାମୀ
ହଁ।
ଆରେ ଜମା ନାଇଁ ହେବା।
ମୋର ଭୟତା ଯେତେବେଳେ କହିଦେଇଛନ୍, ମୁଁ ଅକ୍ଷର ବାବରେ ଗର୍ବ ସବୁ ଜିନିଷକେ ସହିପାରସନ୍ ଭଗବାନ, ଆର୍ ଗର୍ବ ବୋଲବା ଜିନିଷକେ ନାଇଁ ସହିପାରନ୍।
ହଁ। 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 ହଁ।
ତେଣୁକରି ଗର୍ବ ଗଞ୍ଜନେ ନର ହରି ଆର୍ ଗର୍ବ ନ ସହନ୍ତି କାହାରି।
ହଁ।
ହେଁ, ଯେତେବେଳେ ଭାବ ନାଇଁ ଥାଏ ବାବରେ, ଭଗବାନ ସେ ଜାଗାରେ କେବେ ବି ନାଇଁ ଆସନ୍।
ହଁ। ବେଶ।
ତେଣୁକରି କାଣା ଅଛି?
କାଁ ଅଛି?
ଆଗ ନାହିଁ ଭାବ ନାହିଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି ଗୋ, ସେ ଡାକ ବିପିନର ରଚିତା, ଏଇଟା ଅଧମ ବିପିନର ରଚିତା। ହେ ରସ, ହେ ଗୋ ରସ, ହେ ରସ ଲତା ଗୋ ରସ ଲତା। ଏ ଶୁଣ ଶୁଣ ସେ ଦିନର କଥା, ଆଗ ଶୁଣ ଶୁଣ ସେ ଦିନର କଥା। ହେ ରସ, ହେ ଗୋ ରସ, ହେ ରସ ଲତା ଗୋ ରସ ଲତା।
ହଁ ହଁ।
ସଖା, ହେଲା କେଁ?
ହେଲା କି ନାଇଁ ହେଲା ଗୋ?
ପଚରେ ଦେଖ ଘା।
ଯେ ଆଗୋ ହେଲା କି ନାଇଁ ହେଲା ଯେ କହିଦିଅ ଗୋ।
ହେଲା।
ହେଲା, ତୁମର ମନକେ ଗଲା ହାୟ ଲାଗିଥିବା।
ହଁ, ହେଲା।
ହେଲା ହେଲା, 10 ମିନିଟ୍ ହେଲା।
ହଏ।
ବାବୁରେ, ଆମକୁ ତ ନାଇଁ ଚିହ୍ନି ବୋଲିକିରି ପଚରାଲେ କଥାଟା।
ହଁ। ହଁ ହଁ ହଁ।
ହଁ, ଏଇଟା ଆମର ସତେ ମାଇଁ କି ମତେ ବି
ଇଟା ସତେ ମାଗି ମିଛ ମାଗି?
କେନ ଗୋଟେ ୟୁଜ୍ କରୁଛ?
ନିଜର ମା ହେଇଥିଲେ ଆମର ଗୋଡ଼ ହାତ ଧୋଇକି ନେଇତେ, ହେଁ, ପାନ୍ ପିଇ ଦେଇତେ ନ
ହଁ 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 ହଁ
ଏଇଠି
ମୋର ଭଞ୍ଜା ଆସିଛନ୍ ଗୋ ବୋଲି।
ହଁ
ହେଁ, ଆମର ମାଇଁ ମେହେକ ଆସିଲେ ଟିକେ ଡାଉଟ୍ ଲାଗୁଛେ ବାବୁରେ।
ପ୍ରୋ ବି ଖାଲି ପ୍ରୋ
ହଁ। କାକେ ଖାଲି ମୋବାଇଲ ଚାପିକି ରଖିଛି କେନ୍ତା ବତରେ।
କେନ୍ତା ପଚରେ ଅଛେ ଏ ବାବା, ଆମେ କଥାଟେ ପଚରେ ଦେଖମା।
ହଁ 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 ହଁ
ସତେ ଯଦି ମୋର ମାଇଁ ହେଇଥିବେ ବୋଇଲେ ନିଶ୍ଚିତ ଆମର କଥା ବାବୁରେ କହିପାରବେ।
ହଁ ହଁ।
ହେଁ, କେନ୍ତା ଅଛି
ବରାବର ପଚରାବାକୁ ପଡ଼ବା। କେନ୍ତା ଅଛି? ହଁ
ୟାର? କେତେ କାହିଁ ଗଲୁ ରେ? ଆମର କମ୍ପିଟିସନ୍ ହଉଛୁ, ପାଗଳ ଟିକେ କିଛି ନାଇଁ ଜାନ ବାବୁରେ।
ଠିକ୍ ଅଛି, ଠିକ୍ ଅଛି।
ହଁ।
ତାହେଲେ ପଚରାମା କଥାରେ।
ବେଶ।
ହଁ, ମା ଘରକୁ ମନ କାନ ଦେଇକିରି ଶୁଣ, ଦେଇ ପାରବ କି ନାଇଁ ଉତ୍ତର ବୋଲିକି ଯାକେ ଝାଡ଼ା ଲାଗିଯାଉ।
ହଁ ହଁ। ହଗ କହି ପାରବ କି ନାଇଁ ଯେ କୁହ।
ଏଇଟା କାହାଟା ଆସିଛନ୍ ବୋଇଲେ ବିପିନ ଆଜ୍ଞାଙ୍କଟା ଆସିଛନ୍।
ହଁ ହଁ ହଁ।
ଆଁ ବାବୁରେ, ତାହେଲେ ପଚରେ ଦେଖମା।
ଆଗ ତମେ ଆଗ କୁହ ତ,
ବେଶ।
ହଁ, ଆଗ କହ ତ ଧନ, ହେ ଜୀବନ ଆମର ଛୁଆ ବେଲର କଥାଟେ।
ଆଗ କୁହ।
କାଁ କରିବ, ଛୁଆ ସାଢ଼େ ଅଛେ ବଡ଼ ହେଇଗଲା।
ବାବୁରେ, ପଚରେ ଦେଖ ବୁଝ।
ହଁ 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 ହଁ।
ଏଡ଼କି ଟିକେ ଟିକେ ନେଇ ହେଇଥିନୁ, ନଙ୍ଗଲୁ ନୁଙ୍ଗଲୁ ହେଇଥିନୁ। ହେ ନଙ୍ଗଲି ହେବାର ଛୁଆ ବେଲର କଥାଟେ ହେତେ ବେଲଟା ପଚରେ।
ବେଶ।
ସତେ ଯଦି ମୋର ମାଇଁ ହେଇଥିବେ ବୋଲେ କହିପାରବେ। ଆଗ କହ ତ ଧନ, ଜୀବନ ଆମର ଛୁଆ ବେଲର କଥାଟେ।
ନିଜର
ଆଗ କିଏ ବିହା କଲା ତତେ ଆର୍ ମତେ ଗୋ, ତତେ ଆର୍ ମତେ ଧନ, ତତେ ଆର୍ ମତେ। କହ ତ ଧନ, ଜୀବନ ଆମର ଛୁଆ ବେଲର କଥାଟେ। ଆଗ କହ ଗୋ ଧନ, ଜୀବନ ଆମର ଛୁଆ ବେଲର କଥାଟେ। ସଖା, ଗୋଟେ କଥା କାଣା ହେଇଛେ?
ହଁ ହଁ ହଁ। କାଁ ହେଇଛେ?
ଆଗ ତମେ ଯାଇଥିଲ କାହିଁ ଗୋ, ଏ କେନ ମୁଇଁ ଆଲି ମାଇ ଗୋ, କେନ ମୁଇଁ ଆସିଲି ଥାଇ।
ହଁ ହଁ
ହେ ତୁମେ ଯାଇଥିଲ କାହିଁ ଗୋ, ଏ କେନୁ ମୁଇଁ ଆସିଲି ଥାଇ ମାଇ, କେନୁ ମୁଇଁ ଆସିଲି ଥାଇ।
ହଁ
ଆଗ ତମର ଆମର ଭେଟ କେମନ୍ତେ ହେଲା ରେ ସଖା? ବାବୁରେ, ଇମାନେ ଯାଇକିରି କେନେ ଥିଲେ, ମୁଇଁ ଯାଇକିରି କେନେ ଥିନୁ, ତାଙ୍କର ସାଙ୍ଗେ ତ କେବେ ଦେଖା ସାକ୍ଷାତ ନାହିଁ।
ହଁ ହଁ ହଁ। ବିଲକୁଲ ନାଇଁ।
ସେମାନେ କାହିଁ ଚାର ଛକରୁ ଆସିଛ, ଆର୍ ମୁଇଁ କାହିଁ ଗଲା ଏଇଟା ଆମର ମନମୁଣ୍ଡା ଥାନାର ମହଲେରୁ ଆଇଛେ, ରିଷବନ୍ଧ ମହଲେ।
ହଁ ହଁ ହଁ। ବେଶ। ହଁ ହଁ
ହେଁ, ତ ତାଙ୍କର ଆମର କେନ୍ତା କରି ଭେଟ ହେଲା ଯେ, କେନ୍ତା କରି ଚିହ୍ନା ଚିହ୍ନି ହେନୁ ଯେ?
ହଁ ହଁ। ବେଶ
ଆଗ ତୁମର ଆମର ଭାବ ହେଲା କେମନ୍ତେ, ଆଗ ତୁମର ଆମର ଲଭ ହେଲା କେମନ୍ତେ, କହ ଗୋ ଧନ, ଜୀବନ ଆମର ଛୁଆ ବେଲର କଥାଟେ।
ବେଶ।
ସଖା, ଇତା ସାଙ୍ଗର ଭେଟ କେନ୍ତା କରି ହେଲା ଯେ, ଦୁଇ ଜଣ କେନ୍ତା କରି ଭେଟ ପଡନୁ ଯେ, ଆଜି ମାନେ ଭଲ ପାଆ ହେଇଛୁ, ଲଭ କରା କରି ହେଇଛୁ।
ହଁ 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 ହଁ। ସତୀ। ହଏ।
ହେଁ, ଏ କଥା ଟିକେ ବୁଝେଇକି କହିବେ।
ହଁ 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 ହଁ।
ହେଲେ ଇନା ରହସ୍ୟ କାଣା ଅଛି ବାବୁରେ?
କାଁ ଅଛି?
ଆଏଁ, ଯଦି ବି ତାଙ୍କର ସାଙ୍ଗେ ଆମେ ଭଲ ପୁଆ ହେଇଛୁ, ଆଏଁ, କାଣା ଅଛି କହିମି ସଖା?
କାଁ ଅଛି? ହଁ ହଁ ହଁ। କାଁ ଅଛି?
ଆଗ କେଉଁ ବେଦୀ ପରେ ବସିଣ ଗୋ,
ହେଟା ଗଲା କହେବ, ହେଟା ଗଲା କହେବ।
ଆରେ ବିହା ହେନା ବେନି ଜନ ଧନ, ବିବାହ ହେଲେ ରାଧା କୃଷ୍ଣ।
ନାଇଁ କହିଲେ କାଁ କରିବ? ହେଟା ତ ଆଗ ବାବୁ, ହେଟା ତ ସବିଏ ଜାଣିଛନ୍ ଯେ ମାଟିର ବେଦିଟେ କରିକି ସେନେ ବିହା ହେଇସନ୍ ବୋଲି।
ହଁ ହଁ, ଏନ୍ତା ନାଇଁ ନାଇଁ, ଏବେ ଯେନ୍ ମାର୍ବଲ ଆସୁଛେ ହେଟା ପକେଇଥିବ କାଁ ବୋଲୁଛି ବାବୁରେ।
ହଏ, ହେନ୍ତା ଗାଁ।
ଢୋଲଟା ହଁ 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 ହଁ।
ହେଟା କାଏଁଥିଟା ଯେ ମାଟିର ବେଦି କରିଛନ୍ କି ଇଟ୍ ଦେଇକିରି ବାବୁରେ ସିମେଣ୍ଟ ମସଲା ଦେଇକିରି ବେଦି କରିଛନ୍?
ବେଶ।
ମଡ଼ୁଆ ଯେନ୍ଟା ବୋଲସନ୍, ଆଇ କି ନାଇଁ ହୋ?
ହଏ
ମଡ଼ୁଆ ବୋଲସନ୍ ଆଜ୍ଞା, ଓକେ ମିଡ଼ିଆ ଆଜ୍ଞା ବାବୁ, ତାଙ୍କର ଆଡ଼କେ ମଡ଼ୁଆ ବୋଲସନ୍। ହେ ବେଦି କାଏଁଥି ପଡ଼ିଥିଲା ଯେ ରାଧା କୃଷ୍ଣ ଯାଇକିରି ସେନେ ବସିଥିଲେ ଆର୍ ବିହା ହେଇଥିଲେ।
ହଏ। ହଁ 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 ହଁ।
କଥା ଆଜି କହିବେ। ଆଗ କେଉଁ ବେଦି ପରେ ବସିଣ ଗୋ,
ଖଡ଼ା ଖଡ଼ା ଦି।
ଏ ବିବାହ ନା ବେନି ଜନ ମାଇ, ବିବାହ ହେଲେ ରାଧେ କୃଷ୍ଣ।
ବାଡ଼ି ବାଡ଼ି।
ସଖା, ଆର୍ ଗୋଟେ କଥା ଏନେ କାଣା ଅଛି ଜାନିଛ କାଁ?
ଓ ଓ। କାଁ ଅଛି?
ଆଗ କେଉଁ ଚାଉଳରେ ଧନରେ ବନ୍ଦାପଣା କଲେ, ଆଗ କେଉଁ ଚାଉଳରେ ଗୋ ବନ୍ଦାପନା କଲେ ବାବୁ?
ଓଇ। ହଁ।
ସିନାମାଲ ଚାଉଳ କି ପୂଜା ଚାଉଳ କି ଜଗନ୍ନାଥ, ଏଇଟା ତ ପୂଜା ଚାଉଳ ଜହ ଖାଉଛନ୍ ଲେଖା ଲାଗୁଛି।
ହଁ।
କ୍ୟାମେରା।
ହେକ୍ଚନ୍ ହୁଳହୁଳି ନାଇଁ ଦେସନ୍? ହେଁ, ଏଟା କାଇଁ ଚାଉଳରେ ମାନେ ହୁଳହୁଳି ଦେଇକିରି ରାଧାକୃଷ୍ଣଙ୍କୁ ବରିଥିଲେ ବା ବିହା କରିଥିଲେ, ସେଇଟା ବି କହିବେ।
ହଁ।
ଆଗ କେଉଁ ଚାଉଳରେ।